ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ଏଠି ସୁଲ।
ହଁ।
କ'ଣ କରୁଛ?
ତମକୁ କଣ ଦେଖାଯାଉନି? ଏଗୁଡ଼ା ବା ମୁଁ କରିପାରୁନି ଜମା।
ଓହୋ ହଁ।
ବାପ ଘରେ ଯାହା ଦିଟା ଶିଖିଥିଲି, ସେଗୁଡ଼ାକ ଏଇଠି କରିଦଉଛି, ଖରାପ ଭାବିବନି କିଛି।
ହୁଁ ହୁଁ ଏ ଚିତା ତମେ କରିଛ?
ହଁ।
ହେ ଭଗବାନ, ସତରେ ତମେ କରିଛ?
କଣ ଭଲ ହେଇଛି କି?
ନା ନା, ବଢିଆ।
ଭଲ ହେଇଛି?
ନା ନା।
ସତରେ?
ମୁଁ ତମ ହାତକୁ କାଟିକି ମ୍ୟୁଜିୟମ ଭିତରେ ରଖିବା କଥା।
ହଁ।
କ'ଣ କରୁଛ ତମେ? ମାନେ ମୁଁ ବିଶ୍ୱାସ କରିପାରୁନି। ମାନେ ସେଇ ଯୋଉ ଲକ୍ଷ୍ମୀ ପାଦ ଗୁଡ଼ା ତମେ କରିଛ ନା?
ଲକ୍ଷ୍ମୀ ପାଦ?
ସେଗୁଡ଼ା କ'ଣ?
କୋଉ ଗୁଡ଼ାକ?
ସେଗୁଡ଼ା ଯୋଉ କରିଛ ଲକ୍ଷ୍ମୀ ପାଦ, ଏଗୁଡ଼ା ବଡ଼ ବଡ଼ ସାଇଜ, ଏଗୁଡ଼ା କ'ଣ?
ଏଗୁଡ଼ା ଲକ୍ଷ୍ମୀ ପାଦ ତମକୁ ଦେଖାଯାଉଛି?
କ'ଣ ସେଗୁଡ଼ା?
ସେଗୁଡ଼ା ବା ମନ୍ଦାର ଫୁଲ ମୁଁ କରିଛି। କଣ ମୁଣ୍ଡଟା କରୁଛ?
ଆଚ୍ଛା, ନା ନା, ମୁଁ ତାହେଲେ ବୁଝିଲି, ମନ୍ଦାର ଫୁଲ।
ହଁ।
ଏଇ ଯୋଉ କବାଟରେ କରିଛ ଏଗୁଡ଼ା?
କବାଟରେ ତ ତିନିଟା ଲାଇନ୍ କରିଛି, କୋଉଟା କହୁନ?
ନା ନା, ଏଇ ସେଣ୍ଟରରେ ଯୋଉ ହାତୀ ଛୁଆ, ନା ଏଗୁଡ଼ା କ'ଣ?
ହାତୀ ଛୁଆ?
ଏଗୁଡ଼ା କ'ଣ? ନା ବଡ଼ ହାତୀ, ବଡ଼ ହାତୀ କଲେ।
ଦେଖ, ମୁଁ ଜାଣିନି ବୋଲି ମତେ ଖେସା କରନି, ହେଲା?
ହଁ। କ'ଣ ହେଇଛି?
ସେଟା ମୁଁ ଗୋଲାପ ଫୁଲ କରିଛି, ତା ଲାଞ୍ଜଟା ଟିକେ ମୋଡ଼ି ହେଇଯାଇଛି।
କାହିଁକି ତମେ ରିସ୍କ ନେଉଛ, ମୁଁ କିଛି ବୁଝିପାରୁନି। ତମେ ତ ରାତି ମତେ ମାନେ ମୁଁ ଏଗୁଡ଼ା ମତେ ମୁଁ ଆଉ ଜମାରୁ ପସନ୍ଦ କରୁନି। ମାନେ ଚିନ୍ତା କର ତମେ କେତେ କଷ୍ଟ ପାଉଛ ଏଥିପାଇଁ। ରାତିରେ ଅରୁଆ ଚାଉଳ ଆଣ, ତାକୁ ପାଣିରେ ବତୁରାଅ, ତାକୁ ଫେର ସକାଳୁ ବାଟ। ମାନେ ସକାଳୁ 5:30, 6:30ରୁ ଉଠିକି ଥଣ୍ଡା ଯେଉଁ ଶୀତ ଥୁରଥୁରିଆ ଶୀତ ଲାଗୁଛି, ତାକୁ ପାଣି ଗରମ କରିକି ଗାଧାଅ, ତାକୁ ଆଣିକି ଫେର ଦୁଆର ମୁହଁରେ ବସିକି ଲକ୍ଷ୍ମୀ ପାଦ, ସେ ମନ୍ଦାର ଫୁଲ, ଗୋଲାପ ଫୁଲ କରୁଥିବ। କିଏ ଆସି କହିବ ଏଟା କୁକୁର ପାଦ, କୁକୁର ଛୁଆ, ହାତୀ କାଇଁ କ'ଣ ନାକି ଏତେ ଟେନସନ୍? 5 ଟଙ୍କା ଲେଖା ଷ୍ଟିକର ମିଳୁଛି, 20ଟା ଖଣ୍ଡେ ମୋତେ କହିଥାନ୍ତେ, ମୁଁ ନେଇ ଆସିଥାନ୍ତି। ଦାଲୁ ଦାଲୁ ପିଟିକି ନେଇକି ଗଡ଼ରେଜ ଦେଖେଇ ଦେଇଥାନ୍ତ, ଲକ୍ଷ୍ମୀ ଆସିକି ଡାଇରେକ୍ଟ ପଶ। ତମେ ନାଇଟି ପିନ୍ଧିକି ବୁଲୁଥାନ୍ତ, 11:30 ବେଳେ ଉଠିଥାନ୍ତ।
ଆଜି ଗୁରୁବାର ମାଣବସାଟା, ତମେ କେମିତି ମତେ ମନା କରୁଛ ଚିତ୍ର କରିବା ପାଇଁ? ଗୋଟେ ଫାଲତୁ କଥା ଗୁଡ଼ା ବକର ବକର ହଉଛ। ମୁଁ ଶୀଘ୍ର ପଢ଼ିଦେଇ ଯାଏ, ମ ସେ ଝିଅ ପୁଣି ଆସିବ, କେତେ କାମ ଦାମ ପଡ଼ିଛି। ତମେ ଶୀଘ୍ର ନଡ଼ିଆଟା ଛଡ଼େଇ ଦେଲ।
ଛଡ଼େଇ।
ମନ ଦେଇକି ଶୁଣିବ।
ତମକୁ କିଏ ବାଧ୍ୟ କରୁଛି ପଢ଼ିଲେ ପଢ଼ିବା ନାକି? ଯା ପଢ଼ ପଢ଼।
ପାଟି କରିବନି ଜମା।
ହଁ ହଁ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ। ହେଇଟି ମୋ କଣ୍ଠଟା ଭଲ ଶୁଭୁଛି ନା?
ହୁଁ। ଲତା ମଙ୍ଗେଶକର ଟ୍ୟୁସନ୍ ହବ ତମ ପାଖରେ, କ'ଣ କଣ୍ଠ ପାଇଛ ତମେ! ଗାଅ ଗାଅ।
ହଁ।
ହୁଁ ହୁଁ।
ନମସ୍ତେ ନମସ୍ତେ ଲକ୍ଷ୍ମୀ।
ଲକ୍ଷ୍ମୀ ନିଦ ଆସିଯିବ ଦେଖିବ। ହୁଁ
ବିଷ୍ଣୁଙ୍କ ଏଇ ଆମ ଯୋଉ ବିଷ୍ଣୁଟା, ସେ ବା କ୍ଷୀର ଦେବାର ଥିଲା, ସବୁବେଳେ ଗୋଟେ ପାଣି ମିଶା କ୍ଷୀର ଦଉଛି।
ହୁଁ। ହଁ,
ଆଜି ତାକୁ କହିଲି ଗୁରୁବାର ମାଣବସାଟା, ଟିକେ ଭଲ କ୍ଷୀର ଆଣିକି ଦବୁ, ପାଣି ମିଶେଇ ନଥିବୁ। କୁଆଡ଼େ ଗଲା ସେଟା କହିଲ?
9:30 ବାଜିଲାଣି, ଆସିନି ନା?
ତାକୁ ଟିକେ ଫୋନ କରୁନ।
ହଁ, ମୁଁ କରିବି, ତମେ ପଢ଼।
ହଉ, ଟିକେ ଜଲ୍ଦି କର।
ହଁ ହଁ।
ନମସ୍ତେ କମଳା ମାଗୋ ଅତି ଦୟାବତୀ। ଲୋକଙ୍କର ଗୋଟେ ଦୟା ଧର୍ମ ଛାଡ଼ିଗଲାଣି।
ହୁଁ ହୁଁ ହୁଁ।
ଆମ ପଡ଼ୋଶୀ ଘର ଯୋଉ, ସେ ତାଙ୍କ ସ୍ୱାମୀ କାଲି ରାତିରେ 9 ପଟ ରୁଟି ଖାଇଲେ ଯେ ସେ ତାଙ୍କୁ 1 2 3 କରିକି ଗଣୁଛନ୍ତି।
ତା କିଏ, ତା ସ୍ତ୍ରୀ ଗଣି ଗଣି ଦଉଛି ରୁଟି?
ହଁ। ହଁ, ତମେ କାଲି ରାତିରେ 12 ପଟ ଖାଇଥିଲ, ମୁଁ ଗଣିଥିଲି? ମୁଁ ଗଣିନଥିଲି।
ନା ନା ନା।
ସିଏ ଗୋଟେ କେମିତିଆ ଲୋକ କହିଲ?
ହଁ, କ୍ୱାଲିଟିଲେସ୍। ଚାଲ। ହଁ।
ଓକେ। ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର। ଦରିଦ୍ରଙ୍କ ଭଳିଆ କଣ ବସିଛ କହିଲ? ହଁ, ଏମିତି ଚକା ମାଡ଼ି ବସନ୍ତି ନା ନାଇଁ କହିଲ?
ହୁଁ।
ବାରମ୍ବାର ଗୋଟେ ଡିଷ୍ଟର୍ବ କରୁଛନ୍ତି।
ନା ନା ନା, ହଁ, ତମେ ପୁରା ନିଷ୍ଠାର ସହିତ ପଢୁଛ, ମୁଁ ତମକୁ ଡିଷ୍ଟର୍ବ କରୁଛି ଟି?
ଦେଖିପାରୁନ?
ହଁ ହଁ।
ହୁଅଇ ଅଚଳ ବିତ ଜିଣଇ କୁବେର ତୋର।
ହୁଁ
କଣ ଏଟା ଲେଖା ହେଇଛି, ମୁଁ ପଢି ପାରୁନି।
ହୁଁ। ଏଇ ନେଇକି ତ ଶିକ୍ଷିତ ଝିଅକୁ ବାହା ହେଇଥିଲି ମୁଁ ଆଉ।
ହଁ,
ହଁ, ନା ପଢ଼ ପଢ଼।
ଟିକେ ମିଷ୍ଟେକ୍ ହେଇଗଲେ ତମେ ମତେ କହିବ।
ନା ନା ନା। ହୁଁ।
ତୋର ଦ୍ରୋହୀକୁ ଯେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ମୁଁ ତମ ଘର ଲକ୍ଷ୍ମୀଟି?
ହଁ, ତମେ ଘର ଲକ୍ଷ୍ମୀ ଆଉ କ'ଣ? ହଁ।
ତମେ ଗୋଟେ ମତେ ଖାଇବାକୁ ଦଉନ, କେମିତି ଯାହା କହିଲେ ମନା କରୁଛ।
ଓହୋ।
ତମକୁ ଖାଇବାକୁ ଆଉ ମିଳିବ?
ନା ନା, ତମେ ତ ଲକ୍ଷ୍ମୀ ଅଛ, ସିଏ ପଦାରୁ କ'ଣ ଆସିବା ଦରକାର?
ଲକ୍ଷ୍ମୀ ତମ ଘରକୁ ଆସିବେ ଆଉ?
କ'ଣ ଦୁଇଟା ଲକ୍ଷ୍ମୀ ଘରେ?
ମାନେ ସେଇ ଧନ ସମ୍ପତ୍ତି ତମ ଘରକୁ ଆଉ ଆସିବ?
ତା ମାନେ ତମେ କ'ଣ କହୁଛ, ଘରେ ଦୁଇଟା ଲକ୍ଷ୍ମୀ ରଖିବି ନା କ'ଣ?
ସେ ଯାହା ବି ହଉ, ମୁଁ ଯାହା କହୁଛି କଣ ପାଇଁ ସବୁବେଳେ ମନା କରୁଛ?
ହଁ। ଓହୋ, ମାନେ ତମର ଦ୍ରୋହ ଆଚରଣ କଲା ମାନେ ମୋତେ ଦାନା କନା ମିଳିବନି।
ହଁ।
ଏମିତି ତମର ଏମିତି ମାନେ ଦାନା କନା ଆସିକି ମୋର ଘର କାନ୍ଥ ଫାଟିବା ପରିସ୍ଥିତି ବର୍ତ୍ତମାନ।
କମଳା ଆଣିବାକୁ କହିଥିଲି ଯେ କଞ୍ଜୁସ ଗାଡ଼ି ରଖିଦେଲ ପଇସା।
ମୋତେ ଖାଲି ପଦେଟା କଥା କହିଲେ, ତମେ ଯେଉଁ ଏଇଠି ବର୍ତ୍ତମାନ ପଢୁଛ,
ହଁ।
ଏଇ ଯେଉଁ କ'ଣଟା ଏଇଟା ଲକ୍ଷ୍ମୀ ପୁରାଣ ପଢୁଛ, ନମସ୍ତେ କମଳା ମାଗ କହିଲାରୁ ତମର କମଳା କଥା ମନେ ପଡୁଛି, ବିଷ୍ଣୁଙ୍କ ଘରଣୀ କହିଲାରୁ ବିଷ୍ଣୁ ଆମ ଗୌଡ଼ କାହିଁ କ୍ଷୀର ଦେଇନାହିଁ ସେ କଥା କହୁଛ, ଅତି ଦୟାବତୀ କହିଲାକୁ ଦୟା ଧର୍ମ ଛାଡ଼ିନି, ଗାଈକି ପିଟୁଛନ୍ତି, ତା ସ୍ୱାମୀକି ରୁଟି ଦଉଛି, ଏଇ ଦୟା କଥା ତମ ମୁଣ୍ଡକୁ ପଶୁଛି।
ହଁ।
ଦେଇକି ମୋତେ କହୁଛ ମୁଁ ତମକୁ ବାରମ୍ବାର ଡିଷ୍ଟର୍ବ କରୁଛି। ହେଁ, ଏଇମିତି ନିଷ୍ଠା ନେଇକି ତମେ ଲକ୍ଷ୍ମୀକି ଡାକିଲେ ଲକ୍ଷ୍ମୀ ତାଙ୍କ ମାନେ କ'ଣ ସ୍ୱାମୀକି ତାଙ୍କ ବିଷ୍ଣୁଙ୍କୁ ହଜବେଣ୍ଡକୁ ବୋଧେ ଡିଭୋର୍ସ ଦେଇ ଦେଇକି ତମ ପାଖକୁ ପଳେଇ ଆସିବ, ଗୋଟେ କଥାବାର୍ତ୍ତା।
ହେ ମା ଲୋ, ସବୁବେଳେ ମୋ ଘର ଉପରେ ଦୟା କରିଥିବୁ ଲୋ ମା। ତୁ ତ ଚଞ୍ଚଳା, ଚାରିଆଡ଼େ ବୁଲୁଛୁ, ଏଠି ସେଠି ବୁଲୁଛୁ, ମୋ ଘର ଆଡ଼େ ଟିକେ ବେଶୀ ବୁଲିବୁ ଲୋ ମା। ମୋର ଘରେ ଧନ ସମ୍ପତ୍ତି ପୁରା ଭର୍ତ୍ତି ହେଇକି ରହିଥାଉ, ଦୟା କରିକି ରଖିଥା ମା।
ମାଲୋ, ମୋ ଅଣ୍ଟା ନାଗିଗଲାଣି। ତମେ ଯେତିକି ସମୟ 16 ପେଜ ବହିଟାକୁ ପଢ଼ିଲ, ମୋତେ ଲାଗିଲା ଯେମିତି ମହାଭାରତ କାବ୍ୟ ବ୍ୟାସଦେବ ମୋ ଆଗରେ ପଢ଼ୁଛନ୍ତି। ତମର ଇଏ ଗୋଟେ ଗୋଟେ ଲାଇନରେ ତିନି ପଦ କଥା ତମ ମୁଣ୍ଡକୁ ଆସୁଛି। ହଁ, ଗୋଟେ ଲାଇନ ପଢ଼ୁଛ, 13ଟା କଥା କହୁଛ। ତମର କି ନିଷ୍ଠାରେ ୟାକୁ ପଢ଼ିଲ? ହଉ ଯାଉ ଛାଡ଼, 15 ଥର ପଛେ ଉଠିକି ଆସିଲ, କିନ୍ତୁ ସାରିଦେଲ, ସେଥିପାଇଁ ତମକୁ ମୁଁ ଧନ୍ୟବାଦ।
ତମେ ଯାଅ, ଟିକେ ବେଳ ଗଡ଼ିଗଲାଣି, ମୁଁ ଆଉ ରୋଷେଇ କରିପାରିବିନି। ସକାଳୁ ଉପାସ ବି କରୁଛି, ମୁଁ ଆଉ ଯାଇକି କରିପାରିବିନି। ତମେ ଯାଅ, ହୋଟେଲରୁ ନେଇକି ଆସ।
ହୋଟେଲରୁ ଖାଇବା ଆଣିବି?
ହଁ।
ମାଣବସା ଗୁରୁବାରରେ?
ହଁ।
ଆଚ୍ଛା ହଉ, ସେ ଝିଅଟାକୁ ବି ଖାଇବା ନେଇ ଦେଲେନି, ସେ କୁଆଡ଼େ ଗଲା?
ଝିଅ?
ହଁ?
ବେଶୀ ମୁହଁ ବଢି ଦେଇଛ ତମେ ତାର।
କାହିଁକି?
କିଛି କଥା ଶୁନି, ସବୁ କଥା ଗୋଟେ ବଢି ବଢି କହୁଛି।
କୁଆଡ଼େ ଗଲା ସେ?
ଚତୁର୍ଥରେ ପଡୁଛି, ମୋ ମୁହଁ ଉପରେ ସେ ଜବାବ ଦେବ?
କ'ଣ କଲ କହୁନ, କାହିଁ ସିଏ?
କଣ କଲି? ଚାରି ଚଟକଣି ମାରିଲି, ଚୁପ୍ ହେଇକି ଶୋଇକି କାନ୍ଦୁଛି।
ମାଣବସା ଗୁରୁବାରଟାରେ?
ହଁ।
ଏଇ ଯେଉଁ ବହିଟା ତମେ ପଢ଼ିଲ, କ'ଣ ଟିକେ ଶିଖିଲ ମତେ କହିଲ?
ହଁ, କଣ ଶିଖିଲି? ଶୁଣ, ଯୋଉ ପ୍ରଥମେ କଣ ହବ କହିଲ, ଚଣ୍ଡାଳୁଣୀ ଘରକୁ ଯାଇଥିଲେ ବୋଲି ଲକ୍ଷ୍ମୀ ଯାଇଥିଲେ।
ହଁ।
ଯାଇଥିଲେ ବୋଲି
ସେଟା ବି ଭୁଲି ଯାଇଛ, ଦେଖିକି କହୁଛ। ଆରେ କୁହ କୁହ। ହଁ।
ଲକ୍ଷ୍ମୀ ଯାଇଥିଲେ ଚଣ୍ଡାଳୁଣୀ ଘରକୁ।
କପି କରିକି ମେଟ୍ରିକ ପାସ୍ କରିଥିଲ କି? ଦେଖ, କୁହ କୁହ କୁହ, ହଁ।
କଣ ମଝିରେ ଡିଷ୍ଟର୍ବ କରି କୁହ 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 ହଉଛ ଯେ?
ନା ଚାଲ ଚାଲ। ଚଣ୍ଡାଳୁଣୀ ଘରକୁ ଲକ୍ଷ୍ମୀ ଯାଇଥିଲେ ବୋଲି।
ଯାଇଥିଲେ, ତାପରେ ସେଇଥିପାଇଁ ଛୁଆଁ ଛୁଆ କଥା ନା, ବଳଭଦ୍ର ତାଙ୍କୁ କଣ କଲେ, ଘରୁ ବାହାର କରିଦେଲେ। କହିଲେ ତୁ କଣ ପାଇଁ ସେ
ବଳଭଦ୍ର କିଏ?
ବଳଭଦ୍ର କିଏ? କିଏ ଜାଣିନ?
ମୁଁ ଜାଣିନାହିଁ ବୋଲି ପଚାରୁଛୁ ନା ଆଉ କିଏ?
ଜଗନ୍ନାଥ ଭାଇ କିଏ?
ଓ, ବଡ଼ ଭାଇ, ହଁ ହଁ ହଁ, ଜାଣିଲି, ବଳରାମ।
ହଁ, ସିଏ ଘରୁ ବାହାର କରିଦେଲେ।
ବଳଭଦ୍ର। କଣ କହିଲେ?
କହିଲେ ତୁ ଗୋଟେ ଅଛୁଆଁ ଘରକୁ ଯାଇଛୁ, ଆମ ଘରର ସମ୍ମାନ ନଷ୍ଟ କଲୁ।
ମନ୍ଦିରର ଇଜ୍ଜତ ପଳେଇବ ଇଏ। ହଁ।
ହଁ, ତୁ ଗୋଟେ କ୍ୱାଲିଟି ଲେସ୍ ଝିଅଟେ, ଏମିତି କହିଲେ।
ବୋହୂଟା ନା ଝିଅଟେ? ହଁ ହଁ, ତାପରେ?
ଏକା କଥା ହେଲାନି?
ହଁ।
ତାପରେ ତାଙ୍କୁ ବିଦା କରିଦେଲେ। ବିଦା କରିଦେଲେ।
ତମେ ତ କେହି ବୋହୂ ଆଜିକାଲି ସବୁ ତ ମାନେ ସ୍ତ୍ରୀ ଲୋକ କହିଲାକୁ ତମକୁ ସିନ୍ଦୁର ଲଗାଉନ, ସମସ୍ତେ ତମେ ଝିଅ ଅବସ୍ଥାରେ ରହିବା ନେଇ ଚାହୁଁଛ। ଲାଷ୍ଟକୁ ଲକ୍ଷ୍ମୀକି ବି କହିଦେଲେ ବଳଭଦ୍ର, ତୁ ଗୋଟେ କ୍ୱାଲିଟିଲେସ୍ ଝିଅ, ଘରର ବୋହୂଟା ସିଏ, ଘରର ଗର୍ବ, ମାନେ ଘରର ଗର୍ବ ଇଜ୍ଜତ ସିଏ। ଯଦି କୁହ।
ତାପରେ ପଳେଇଲେ, ଲକ୍ଷ୍ମୀ ପଳେଇଲେ ଯେମିତି।
କୁଆଡ଼େ ପଳେଇଲେ?
ଲକ୍ଷ୍ମୀଙ୍କୁ ବାହାର କରିଦେଲା ପରେ କୁଆଡ଼େ ଯିବେ?
ମାନେ ଡିଭୋର୍ସ?
ହଁ।
ଜଗନ୍ନାଥ କହିଲେ ତୁ ଡିଭୋର୍ସ ଦେଇଦେ, ଦରକାର ନାହିଁ ଆମର, ଆମର ଅଲଗା ଆଡ଼େ ଆଣିବା।
ହଁ। ହଁ।
ତମେ ଅଲଗା ଆଣିବା, ଆଉ ଗୋଟେ ଛାଡ଼ିଲା ମାନେ ଘର ଚଳିବ କେମିତି?
ଅଲଗା ଆଉ ଆଣିଲେନି ସେ।
ହଁ, ଦେଇ କୁହ। ହଁ।
ହଁ, ତାପରେ ପଳେଇଲେ। ପଳେଇଲା ପରେ ଲକ୍ଷ୍ମୀ ପଳେଇଲେ ମାନେ ସବୁ ଧନ ସମ୍ପତ୍ତି ଗଲା, ଖାଇବା ପିଇବା କିଛି କରିପାରିଲେନି, ଭୋକରେ ସେମିତି ରହିଲେ।
କେତେ ଦିନ?
କେତେ ଦିନ ମୁଁ କଣ ଗଣିଛି ନା ଏଥିରେ ଲେଖା ହେଇଛି? ଦେଖୁନ।
ନା, ସେ ଅବଶ୍ୟ ଲେଖା ହେଇନି। ନା, ଲେଖା ହେଇନି, ସେମିତି ଲେଖା ହେଇନି। ହଁ।
ଲେଖା ହେଇନି ତ ମତେ କଣ କହୁଛ?
ହଁ, ଦେଇକି।
ପଳେଇଲେ। ତାପରେ ଯେମିତି ଖାଇବାକୁ ନ ପାଇଲେ, ଲାଷ୍ଟକୁ ଏମିତି ବି ଦଶା ହେଲେ ଯେ ସେ ଭାତ ହାଣ୍ଡି ବସେଇଥିଲେ, ତାକୁ ଭୂତ ଉଡେଇକି ନେଇଗଲା।
ଇସ୍, ସେ ଲକ୍ଷ୍ମୀଙ୍କର ମାୟା ସବୁ ଆଉ।
ହଁ।
ତାପରେ?
ଉଡେଇକି ନେଇଗଲା। ଏମିତି ବହୁତ କଷ୍ଟ ସହିଲା ପରେ କହିଲେ ହଉ ଥାଉ, ଲକ୍ଷ୍ମୀକୁ ଆଉଥରେ ନେଇ ଆସିବା ହଁ।
ନେଇ ଆସିବ ଆଉ କଣ। ଜାତି ହେଇଗଲେ ସେ ସାଙ୍ଗେ ସାଙ୍ଗେ, ମାନେ ଉପାସ ଲାଗିଲା ଆଉ ଜାତି ହେଇଗଲେ। ହଁ ହଁ ହଁ।
ଭୋକ ତମେ କେତେ ଦିନ ରହିପାରିବ କହିଲ?
ନା, ସେଇ କଥା।
ମୁଁ ଏଇନେ ବାପ ଘରକୁ ପଳେଇବି, କେତେ ଦିନ ତମେ ରୋଷେଇ କରି ଖାଇପାରିବ?
ହଁ। ତମର ତ ଏଇଟା ଗୋଟେ, ତମ ସ୍ତ୍ରୀ ଲୋକମାନଙ୍କର ଏଇଟା ଗୋଟେ ଗର୍ବ ଆଉ ନା, ଆମେ ପଳେଇଲେ ସ୍ୱାମୀମାନେ ଉପାସ ରହିଯିବେ। ଶହ ଶହ ସ୍ୱାମୀ ସ୍ତ୍ରୀଙ୍କୁ ଛାଡ଼ିକି ପଦାରେ ରହୁଛନ୍ତି, କେହି ଉପାସରେ ମରୁନାହାନ୍ତି, ସବୁ ଖାଇବା ମିଳୁଛି। ହେଲା, ତମେ ତାହେଲେ ମୁଁ ତମକୁ ଯେଉଁ କହିଲି ଏଇ କଥାଟି ତମେ ଶିଖିଲ ଆକୁ ପଢ଼ିକି। ଶୁଣ, ଗୋଟେ ଲକ୍ଷ୍ମୀମନ୍ତ ସ୍ତ୍ରୀ ତାକୁ କୁହାଯାଏ ଯିଏ ସବୁବେଳେ ନିଜ ଘରଟାକୁ ମନ୍ଦିର ଭଳିଆ ରଖିଥାଏ। ଜଗନ୍ନାଥ ପ୍ରଭୁଙ୍କର ମନ୍ଦିରରେ ବଡ଼ ଦେଉଳରେ ତାଙ୍କର ରୋଷେଇବାସ ପଦାରୁ ଯାଉଛି, ହୋଟେଲରୁ ଯାଉ, ସାଉଥ ଇଣ୍ଡିଆନରୁ ମଗାଉଛନ୍ତି ନା ମୋଗଲାଇ ମଗାଉଛନ୍ତି ନା କ'ଣ, ସେଇ ମନ୍ଦିରରେ ଖାଇବା ହେବ। ଲେଖା ହେଇଛି ଲକ୍ଷ୍ମୀ ପୂଜା ବହିରେ, ମାଣବସା ବହିରେ, ଯୋଉ ନାରୀ ପଦା ଜିନିଷ ଖାଏ ସେଗୁଡ଼ା ଅଲକ୍ଷଣୀ, ଲକ୍ଷ୍ମୀ ଛଡ଼ା। ଗୁରୁବାରଟାରେ ମୋତେ କହୁଛ ଯାଇକି ହୋଟେଲରୁ ନେଇକି ଆସ। ଅରୁଆ ଅନ୍ନ ଡାଲମା ଟିକେ ଫୁଟେଇ ଦେଲେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଝିଅ ତାର ତ କୁରକୁରେ ମିକ୍ସଚର ହେଲା ଭାତ ଖାଇ ଦଉଛି। ଏତିକି ତମେ କରିପାରିବନି, ମୋତେ କହୁଛ ପଦାରୁ ହୋଟେଲରୁ ଯାଇ ଖାଇବା ନେଇକି ଆସ।
ସକାଳୁ ଉପାସ।
ଗୁରୁବାରେ ଯୋଉ ନାରୀ ପିଲାକୁ ମାରଇ, ଲକ୍ଷ୍ମୀ ମାନେ ପିନି ପିନି ହେଇକି ତା ଘରୁ ପଳାନ୍ତି। ତମେ ଆଜି ଗୁରୁବାରଟାରେ ମୋ ଝିଅକୁ ମାରିଛ?
ସେ କଣ ପାଇଁ ଦୁଷ୍ଟ ହଉଛି କି?
ଆଉ ଦୁଷ୍ଟ ହୁଅନ୍ତାନି, ଛୁଆ ଦୁଷ୍ଟ ହେବେନି କ'ଣ ତମେ ହବ ନା ମୁଁ ହେବି ଦୁଷ୍ଟ? ଯେତିକି ଗୁରୁବାରରେ ନ କରିବା କାମ। ଆଜି ସକାଳେ ମୁଣ୍ଡ କୁଣ୍ଡଉଥିଲ ଏଠି ତମେ ବା ତ ପିନି ପିନିଆ କରି ତେର ଭାଙ୍ଗ ପକେଇକି ମୁଣ୍ଡ କୁଣ୍ଡେଇଛ। ଆଜି ଗୁରୁବାରଟାରେ ମୁଣ୍ଡ କୁଣ୍ଡେଇଛ ତମେ? ତେଲ ଲଗେଇକି ସାମ୍ପୁ ଲଗେଇକି ମୁଣ୍ଡ କୁଣ୍ଡଉଛ, କହୁଛ ମୁଁ ଗୁରୁବାର ମାଣବସା କରୁଛି, ଲକ୍ଷ୍ମୀ ତମେ ଚଞ୍ଚଳା ମୋ ଘରେ ଆସିକି ଚୌକାଡ଼ିକି ବସ। ଆଗେ ଲକ୍ଷ୍ମୀକି ଡାକିବାର ବାଟଟା ତିଆରି କର। କ'ଣ କଲେ ଗୋଟେ ଜାଗାଟାକୁ ସଫା ରହିଲେ ସିନା ସେଠି ଆସିକି ପାଣି ରଖିବ। ଗୋଟେ ଗିଲାସ ନ ଧୋଇକି ସେଇ ଗିଲାସରେ କ'ଣ ପାଣି ପିଅନ୍ତି?
ତମ ଘରଟାକୁ ଆଗେ ଲକ୍ଷ୍ମୀ ଆସିଲା ଭଳିଆ ଚିକଣ ସୁନ୍ଦର କରିକି ରଖ, ତା ନୀତି ନିୟମରେ ରୁହ, ଲକ୍ଷ୍ମୀ ପିନି ପିନି ହେଇକି ଆସିବେ ତମ ଘରକୁ। ଆଉ ଏମିତିକା ନମସ୍ତେ କମଳା, କମଳା କାହିଁକି ଆଣିନ, ବିଷ୍ଣୁ କାହିଁକି କ୍ଷୀର ଦେଇନି, ଦୟାବତୀ ତାଙ୍କ ଘର, ଏଇଆ କହିକି ତମେ ଯଦି କରିବ, ତମେ 100 ଥର, 50 ଥର, 150 ଥର ଯଦି ବି ଲକ୍ଷ୍ମୀ ପୁରାଣ ମାନେ ପଢ଼ିବ, ବିଷ୍ଣୁ ଟାଣିକି ଧରିବେ ଲକ୍ଷ୍ମୀ, ରହ ଜାଣି ସେ ଅଲକ୍ଷ୍ମୀଟା ତା ପାଖକୁ ଜାଣି।
ଲକ୍ଷ୍ମୀ ଦୟା କରୁଥିବୁ ଲୋ ମା ମାଲୋ।
ଏ ବୁବୁନା, ସେଇଠି କଣ ବସିଲେ? ଏଇଠିକି ଆସୁନା।
ହଟ୍ ହଟ୍, ହେଠି ବସ। କ'ଣ ସେଠି କ'ଣ ଯିବ? ଆଗକୁ ବସ। ସେଠି କ'ଣ ଯିବ?
ତମର ଗୋଟେ ଖରାପ ନଜର।
କ'ଣ ଖରାପ ନଜର?
ଦିଅରଟା, ତାକୁ କହୁଛି ଏଇଠି ବସୁ ବୋଲି।
ହେ ଭଗବାନ, ତମେ ଏଗୁଡ଼ା କାହିଁକି ପଢୁଛ ଏ ବହି? ତମେ ଜାଣିଛ ଇଏ ଆଜି ମାଣବସା ଗୁରୁବାର ଦିନ ବୋହୁ ଗୁଡ଼ା ଡାଇରେକ୍ଟ ଲକ୍ଷ୍ମୀଙ୍କର ଅବତାର। ସ୍ୱାମୀ ବ୍ୟତୀତ ସେକେଣ୍ଡ ଲୋକର ମୁହଁ ଚାହିଁବା କଥା ନୁହଁ। ମୁଁ ଗୋଟେ ସ୍ୱାମୀ ବସିଛି, ଇଏ ଗୋଟେ ମୋ ଦିଅର, ମୋ ବୋହୁ ଜନ୍ମ କରିଦେଲା, ତା ପଡ଼ିଶା ଘର ଟୋକା, ଦିଅର ହିସାବରେ ତାକୁ ପାଖଟାକୁ ବସଉଛ ତମେ। ଏଇଆ ତମେ ଲକ୍ଷ୍ମୀ ପଣିଆ? ତା ଲାଷ୍ଟକୁ ଆଧୁନିକ ଗୀତ ବାହାରିଲା ବି ଯେ ଗୋରି ତୁ ସଂକ୍ରାନ୍ତିରେ ହବୁନି ଗେଲ, କାହା ମୁହଁ ଚାହିଁବା କଥା ନୁହେଁ ସଂକ୍ରାନ୍ତି ନୁହେଁ, ସେଟା ମାଣବସା ନାକି ବେଶୀ ଠିକ୍। ଗୋଟେ ଅତି ଗୋଟେ ମତେ ଗୋଟେ ଭଲ ଲାଗିନି।
ପାପିଙ୍କ ଭଳିଆ କଥାବାର୍ତ୍ତା କରିବନି।
କ'ଣ ପାପି?
ଆଉ ସେଟା ମୋ ଦିଅରଟା ହବ, ତାକୁ ତ ମୁଁ ଡାକିଲି, ତମର ଅସୁବିଧା କଣ ହଉଛି?
ଯା ଯା, ତା କୋଳ ଭାଉଜ କୋଳ ବସିଯିବୁ, ଯା ଯା ଦିଅ ବସ, ଦାଢ଼ରେ ବସିବ ଦାଢ଼। ସେ ଯୋଉ ପଢୁଥିଲ କହିଲ।
କଣଟା?
ସେଇ ଯୋଉ କହୁଥିଲ, ଯୋଉ କୁହ।
କଣଟା କହିଲି?
ଲକ୍ଷ୍ମୀ, ବଳଭଦ୍ର, ସୁଭଦ୍ରା କଥା ଯୋଉ କୁହ, ତାପରେ କଣ ହେଲା?
ସେଇ ବା, ତାପରେ ଲକ୍ଷ୍ମୀକୁ ଆଣିକି ରଖିଲେ।
କୋଉଠି?
ମନ୍ଦିରରେ ଆଣିକି ରଖିଲେ, ତିନି ଜଣ ମିଶିକି ରହିଲେ।
ମନ୍ଦିରରେ ଅଛନ୍ତି, ଦେଖିଛ ତମେ? ମନ୍ଦିରରେ ଅଛନ୍ତି ସେଠି ପରା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣ ବସିଛନ୍ତି। କିଛି ଜାଣୁନ, ଗୋଟେ କାଣ୍ଡ ଜ୍ଞାନ ନାହିଁ।
ସେଇଟା ହଉଛି ପଏଣ୍ଟ।
କଣ ପଏଣ୍ଟ?
କଣ ପଏଣ୍ଟ?
ହଁ?
ନଣନ୍ଦ କିଏ ଲକ୍ଷ୍ମୀର?
ସୁଭଦ୍ରା।
ସୁଭଦ୍ରା ତ?
ହଁ।
ଆଉ ନଣନ୍ଦଟା କଳି ଲଗେଇଲେ ଜାଣିପାରୁନ ତମେ?
କଣ କଳି ଲଗେଇଲେ?
ସିଏ ଯାଇକିନି ବଳଭଦ୍ରକୁ କହିଲେ, ଆଉ ସେ ପର ଝିଅଟା ଏଇଠି ଯାଉଛି, ସେଇଠି ଯାଉଛି କହି ଝଗଡ଼ା ଲଗେଇ ଦେଇ ତାକୁ ଆଣିକି ତାକୁ ବାହାର କରିଦେଲେ ଘରୁ।
ଓହୋ।
କଣ ଓହୋ? ତମ ଭଉଣୀଟା କୋଉ ଭଲ କି?
ପରଫେକ୍ଟ କଥା ଭାଉଜ କହିଛ।
ତ ଗୁଇଠାଟେ ଲଗେଇବି, ପେଟେଇକି ପଡ଼ିବୁ ଯାଇକି। କହିଲା ପରଫେକ୍ଟ କଥା କହିଲା। ମୋ ଭଉଣୀ ଦେଖିଥିଲୁ
ଆଉ ଫୋନରେ କଣ ପୁଟୁରୁ ପୁଟୁରୁ କାହା ସହିତ ହଉଛ?
ହଁ, ମୁଁ ସିଏ କରେ, ସେ ଗୋଟେ ଚାକିରି ବାକିରି ତା ସ୍ୱାମୀ ବାହାର ଯାଇକି କରିଛି, ସେ ତାର ବାହାର ରହିଛି, ଗୋଟେ ଭାଇ ପାଖକୁ ଫୋନ କରିବନି ସେ?
ଆଉ ମୁଁ ଯଦି ପାଟି ଟିକେ ଚୁପ୍ କରି ରହିଯାଆନ୍ତି, ଆମର ପୁରା ଡିଭୋର୍ସ କରିଦିଅନ୍ତା ସିଏ। ଆଉ ହଁ, ସତ କଥା ନୁହେଁ ଏଗୁଡାକ।
ସତ କଥା ଭାଉଜ ବା।
ଏଇମିତି ଆସିକି ସା ଘିଅର ସଳିତା ପକେଇକି ଏଇଠି ଆସି ଦିଅର ଦେଖେଇ ହଉଛୁ ନା ତୁ? ଶଳାଟି କାଲି ପାଖରୁ ମୋ ଘରକୁ ଆସିବୁନି। ମତେ ତୋ ଉପରେ ମୋର ଡାଉଟ୍ ପଡୁଛି ପ୍ରବଳ।
ଡାଉଟ କଣ ନୂଆ ଭାଉଜ?
ତମ ଯୁଗେ ଯୁଗେ ସବୁ ସ୍ତ୍ରୀ ଗୁଡ଼ା ଇଆ ହେଲା, ନଣନ୍ଦ ନାଁରେ କହିବ, ଦେଢ଼ଶୁର ନାଁରେ କହିବ।
କୋଉ ଭଲ ଗୁଡା କି ତମ ନଣନ୍ଦ ଦେଢଶୁର?
ମାଣବସା ଗୁରୁବାରଟାରେ ଶୁଣ, ଭୁଲ ପରେ ଭୁଲ, ଭୁଲ ପରେ ଭୁଲ କରିଚାଲିଛ। ସ୍ୱାମୀ ସହିତ କଜିଆ କରୁଛ, ସକାଳେ ସାବୁନ ଲଗେଇକି ମୁଣ୍ଡ ଧୋଇଛ, ମୁଣ୍ଡ କୁଣ୍ଡଉଛ, ପର ଯୁବକଙ୍କ ସହିତ ମାନେ ଗୋଟେ ଆଫେୟାର୍ସ ଲଗେଇଛ, ତମେ ପାଖରେ ଆସିକି ବସ ବୋଲି କହୁଛ, ଝିଅକୁ ମାରୁଛ ପଦାରୁ ହୁଟେ। ତମ ଲକ୍ଷ୍ମୀ ନୁହଁ ତମେ। ଆଉ ଫର୍ଦର ଟାଇମ୍ ଏମିତିଆ ଯଦି କିଛି କାର୍ଯ୍ୟକ୍ରମ କରିବ, ମୁଁ ଏ ଘରକୁ ଆସିବିନି। ଲକ୍ଷ୍ମୀ ମୁଁ ଆସିଲା ପରେ ଆସିବେ।